ଆଜ୍ଞା, ଆପଣ କେନ୍ ଗାଁରୁ ଆଇଛନ୍ ଏଟା?
ବନପଡ଼ାରୁ ଆସିଛୁ।
ବନପଡ଼ାରୁ ଆଇଛନ୍। ଆମର ଏଇ ପାଖେ ଅଞ୍ଚଳରେ ତ ହସ୍ପିଟାଲ ନାଇଁ ଥାଇ, ଏବେ ଏଇଟା ଗୋଟେ ଷ୍ଟାର୍ଟିଂ ହେଲା, କାଣା ସବୁ ସୁବିଧା ହେବା ବୋଲି ଆଶା କରୁଛନ୍?
ବହୁତ ସୁବିଧା ହେବା ଆଜ୍ଞା। ପାଖେ ହସ୍ପିଟାଲ ନାହିଁ, ଆମେ ବହୁତ ହଇରାଣ ହେଉଛୁ। କେସିଙ୍ଗା, ଭବାନୀପାଟଣା ଯାଉଛୁ, କିନ୍ତୁ ଏখাନେ ପାଖେ ହେଲେ ବହୁତ ସୁବିଧା ହେବା, ଲୋକ ସବୁ ସୁବିଧା ପାଇବେ।
ଆଉ କେନ୍ କାଁ କାଁ ସୁବିଧା ହେଲେ ଆମକେ ଟିକେ ଭଲ ହେବା ବୋଲି ଭାବୁଛନ୍? ଆଉ କେନ୍ ସୁବିଧା ହେଲେ ଆଉ ଟିକେ ଭଲ ହେବା ବୋଲୁଛନ୍? କାଣା ସବୁ, କେନ୍ ପ୍ରକାର ଡକ୍ଟର ଆସିଲେ ଆମକେ ସୁବିଧା ହେବା?
ସବୁ ପ୍ରକାର ଆଜ୍ଞା, ଡକ୍ଟର ଆସିଲେ ଭଲ ହେବା। ସବୁ ତ ପ୍ରକାର ଆଜିକାଲି ତ ବହୁତ ଅନେକ ପ୍ରକାର ରୋଗ ବେମାର ଆସୁଛି। ସବୁ ପ୍ରକାରର ସୁବିଧା ହେଲେ, ଯନ୍ତ୍ରପାତି ସବୁ ଯଦି ଆସିଲା, ମେସିନ୍ ଫେସିନ୍, ଏକ୍ସରେ ଫେକ୍ସରେ କି ଆପଣଙ୍କର ଯେନ୍ ଅଲ୍ଟ୍ରାସାଉଣ୍ଡ, ରକ୍ତ ପରୀକ୍ଷା, ଏସବୁ ଯନ୍ତ୍ରପାତି ହେଲେ ଏখাନେ ଏକା ସବୁ ଟ୍ରିଟମେଣ୍ଟ ହେଇପାରିବେ। ତାପରେ ଗର୍ଭବତୀ ଯେନ୍ ହଉଛନ୍ ମାଗଣା ଆଜ୍ଞା, ହେଟା ବି ହେଇପାରତା ବୋଲେ ବି।
ବହୁତ ବଡ଼ କଥା ହେ। ଯେହେତୁ ଆମର ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଥିଲା, ଆର୍ ଏହି ସମୟରେ ଆମର ରଜନୀକାନ୍ତ ସେଠଙ୍କର ଗଲା ଯେ ପ୍ରଚେଷ୍ଟାରେ ଯାହା ବି ହଉ ଗୋଟେ ଆଜି ପ୍ରାରମ୍ଭ କରିଛନ୍, ବହୁତ ଖୁସି ଲାଗଲା ଯେ ଏଇଟା ଯଦି ଆରୁ ଆମର ସ୍ପେଶିଆଲିଷ୍ଟ ମାନକେ ଯଦି ଆନିକରି ରହିବେ ବେଲେ ଆଉ ଉନ୍ନତତର ଉନ୍ନତି କରବା। ଆର୍ ମୁଇଁ ଦେଖୁଛେ, ଆଜି ବି ତ ବହୁତ ଲୋକ ଗଲା ଯେ ସମାଗମ ହେଇଛନ୍ ଟେଷ୍ଟ ପାଇଁ, ଆର୍ ଡକ୍ଟର ବି MBBS doctor ଆସିକରି ଟ୍ରିଟମେଣ୍ଟ ଡକ୍ଟର ମାନକେ ଆନିକରି କଲେ ଆଉ ଟିକେ ଉନ୍ନତତର ଉନ୍ନତି କରବା ଆଉ।
ଏଇଟା ବହୁତ ଆଗରୁ ହେବାର କଥା।
ବହୁତ ଦିନରୁ ହେବାର କଥା, କିନ୍ତୁ ଦୁର୍ଭାଗ୍ୟବଶତଃ ନାଇଁ ହେଇପାରୁଥାଇ। ଆର୍ ଆମର ଅଞ୍ଚଳରେ ଟୁଣ୍ଡଲାରେ ଯେନ୍ଟା ମେଡ଼ିକାଲ ହେବାର ଥିଲା, ସେଟା ବେଲଖଣ୍ଡିକେ ପଲେଇଗଲା। ସେହି ଦିନରୁ ଗୋଟେ ଅଭାବ ଥିଲା ଗୋଟେ ମେଡ଼ିକାଲ କାଜି।
ମଝିରେ ମିଶନ ହସ୍ପିଟାଲ ବି ଚାଲିଥିଲା, ସେଇଟା ବି ବନ୍ଦ ହେଇଗଲା।
ମିଶନ ହସ୍ପିଟାଲ ବି ଚାଲିଥିଲା, ସେଟା ବି ସେମାନେ କୌଣସି କାରଣବଶତଃ ବନ୍ଦ କରିଦେଲେ। ଆଉ ସେଟା ବି ଚାଲିଥିଲେ ବି ଆମର ସ୍ୱାସ୍ଥ୍ୟ ସେବା ଠିକ୍ ରହିଥିତା, କିନ୍ତୁ ସେଟା ବି ବନ୍ଦ ହେଇଗଲା ଉତାରୁ ଆଉ ସ୍ୱାସ୍ଥ୍ୟ ସେବା ଠିକ୍ ନାଇଁ ଥାଇ। ଯାହା ବି ହଉ, ଆଜି ପ୍ରଚେଷ୍ଟା କରିଛନ୍ ଆଉ ଗୋଟେ ମେଡ଼ିକାଲ ହବ୍ଟେ ତିଆରି କରୁଛନ୍, ସେଥିରୁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଦଉଛି।
Thank you, thank you ଦାଦା।
ମୋର୍ ନାଁ ସଞ୍ଜୁ ପ୍ରଧାନ। ମୁଇଁ ହାତୀଖୋଜନୁ ଆଇଛେଁ। ଆରୁ ହସ୍ପିଟାଲ ପାଖେ ନେଇଥାଇ, ଆମେ ଭବାନୀପାଟଣା ଯାଉଥିଲୁ, କାହିଁ ଦୁରିଆ ଦୁରିଆ ଯାଉଥିଲୁ, ଅସୁବିଧା ଖୁବ୍ ହଉଥିଲା ଆମକେ। ଏଛେନ୍ ପାଖେ ହସ୍ପିଟାଲ ହେଲା ଯେ ଆମକେ ବହୁତ ସୁବିଧା ହେଲା। ଆମେ ସବୁବେଲେ ଆସିପାରମୁ। ଖୁବ୍ ଖୁବ୍ ଆମକେ ଖୁସି ଲାଗୁଛି। ଆର୍ ଖୁବ୍ ଅସୁବିଧା, କେନ୍ ବ୍ୟାଙ୍କ ଢୁକା ଅନେକ।
ଯାହା ବି ହଉ, ଆମର୍ ବହୁତ ଦିନ ଗୋଟେ ଆମର ଗୋଟେ ଆଶା ଆକାଂକ୍ଷା ଥିଲା ଯେ ଆମର୍ ଗାଁରେ ଗୋଟେ ହସ୍ପିଟାଲ ଯଦି ହେଲେ ଶିଶୁମାନେ, ବୁଢ଼ାମାନେ ଆଉ ମା' ମାନେ ସମସ୍ତେ ଚିକିତ୍ସିତ ହେବେ ବୋଲିକି ଆମର ଗୋଟେ ବହୁତ ଗୁଡ଼ିଏ ଆଶା ଥିଲା। ସେଟା ଆଜି ବହୁତ ଦିନ ପରେ ପୂରଣ ହୋଇଛି। ତେଣୁକରି ଆମକୁ ଭାରି ଖୁସି ଲାଗୁଛି। ଆଉ ଡାକ୍ତର ଯେନ୍ ଆଇଛନ୍, ଆମର୍ ନାୟକ ଡାକ୍ତର ଆଜ୍ଞା ଭଲ୍ ଚେକ୍ କରୁଛନ୍। ମୁଇଁ ପ୍ରଥମେ ଯାଇକିରି ଚେକ୍ କରାହେଲି ଆର୍ ମୋର୍ ସବୁ ଯାଇକି ପୁଙ୍ଖାନୁପୁଙ୍ଖ ଚେକ୍ କରିକିରି ମୋତେ ଭାରି ଖୁସି ଲାଗୁଛେ। ତାଙ୍କର କଥାବାର୍ତ୍ତା, ତାଙ୍କର ସବୁ ଯାକି ଚେକ୍ ଚାକ୍ ଏକଦମ ଭଲ୍ ଅଛେ। ତାପରେ ସେ ଔଷଧ ଯେନ୍ଟା ଲେଖିଛନ୍, ସେଟା ବି ତାମାନେ ଭଲ୍ ଔଷଧ ଦେଇଛନ୍। ତେଣୁକରି ଆମର ଏଇ ଅଞ୍ଚଳ ପାଇଁ ଏଇଟା ଗୋଟେ ଆମ ପାଇଁ ଗୋଟେ ବହୁତ ତାର୍ ମାନେ ଗୋଟେ ସୁଯୋଗ ହେଇଛି, ଆଇଛି। ତେଣୁକରି ଆମେ ଧନ୍ୟବାଦ କରୁଛୁ ସେ।
ହସ୍ପିଟାଲର ନାଇଁ?
ଏକ ନମ୍ବର ଆମର ଡିମାଣ୍ଡ ହେଉଛି ପାଖେ ହସ୍ପିଟାଲରେ ସମସ୍ତେ ଉପକୃତ ହେଇପାରବେ।
ଠିକ୍ କହୁଛନ୍।
ଆର୍ କାହିଁକି ଯିବେ? ଯେ ଧନୀ ଲୋକ ସିନା ସେ ଯିବା, ତାର ଗାଡ଼ି ମଟର କି ଉଡ଼ାଜାହାଜ କଥା କହୁଛେ।
ଠିକ୍ ଠିକ୍ ଠିକ୍
ଯାଇପାରବା। ଆମେମାନେ କାଁ କରୁ? ସେ ଯୋଉ ମଳି ମୁଡ଼ିଆ ମାନେ କାଁ କରବେ? ଏଇ ଜାଗାରେ ବା ଆମର ଏଇ ତୁମଡ଼ାରେ ଗୋଟେ ହସ୍ପିଟାଲରେ ସମସ୍ତେ ଉପକୃତ ହେବେ, ଡେଲିଭରି ମା ମାନେ ଉପକୃତ ହେବେ, ବୁଝିଲେ ବା?
ହଁ ବାବା, ଠିକ୍ ଅଛି ବାବା।
ହଁ।
ବାବା, କେନ୍ ଗାଁନୁ ଆସିଥିଲ? ସିରଜାପାଲିରୁ ଆସିଥିଲ। କାଣା ଅସୁବିଧା ହେଲା?
ଅଣ୍ଟା ଦରଜ, ଗୋଡ଼ ଦରଜ।
ଅଣ୍ଟା ଦରଜ ଅଛି। ଆମର ପାଖେ ହସ୍ପିଟାଲ ଭଲଟା ନେଇ ନା ଇ ଉପରେ?
ନାଇଁ ନା,
ଭଲ ହେଲା ହସ୍ପିଟାଲଟା ହେଲା ଯେ?
ହଁ।